ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଆସିଲା ଶାସ୍ତ୍ରୀଙ୍କ ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାଇ। ପ୍ରଥମେ ଆସିଲା କମ୍ବାଇଣ୍ଡ ପ୍ଲେଇଂ ଏକ୍ସାଇ, ଏବେ ଆସିଲା ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାଇ। ଶାସ୍ତ୍ରୀଙ୍କ ପ୍ଲେଇଂ ଏକ୍ସାଇ ଗାଭାସ୍କରଙ୍କ ପ୍ଲେଇଂ ଏକ୍ସାଇଠୁ ଲାଗୁଛି ଷ୍ଟ୍ରଙ୍ଗ। ଡବ୍ଲ୍ୟୁଟିସି ଫାଇନାଲ ଜୁନ୍ 7ରୁ ଜୁନ୍ 11 ଯାଏ ଇଂଲଣ୍ଡରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଚିର ପ୍ରତିଦ୍ୱନ୍ଦ୍ୱୀ ମାଇଟି ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ଖେଳାଯିବାର ଅଛି। ଇତିମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବ କୋଚ୍ ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ବିଷୟରେ କିଛି କହିଛନ୍ତି। ରବି ଶାସ୍ତ୍ରୀ ଏହା ପୂର୍ବରୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଟିମ୍ର କମ୍ବାଇଣ୍ଡ ପ୍ଲେଇଂ ଏକ୍ସାଇ ଘୋଷଣା କରିଥିଲେ। ଯଦି ରବି ଶାସ୍ତ୍ରୀଙ୍କ କମ୍ବାଇଣ୍ଡ ପ୍ଲେଇଂ ଏକ୍ସାଇ କଥା କହିବା, ଟିମ୍ରେ ଉସ୍ମାନ ଖ୍ୱାଜା, ରୋହିତ ଶର୍ମା, Marnus Labuschagne, Steven Smith, Virat Kohli, Alex Carey, Rabindra Jadeja, Pat Cummins, Mitchell Starc, Nathan Lyon ଆଉ ମହମ୍ମଦ ସାମିଙ୍କ ସ୍ଥାନ ଦେଇଥିଲେ। ରିପୋର୍ଟ ଅନୁସାରେ ରବି ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ହେବ ତାହା ଗେସ୍ କରିଛନ୍ତି। ପୂର୍ବରୁ ସୁନୀଲ ଗାଭାସ୍କର ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଗେସ୍ କରିଥିଲେ। ଏବେ ପୁଣି ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି ତା ବିଚାର ବିମର୍ଶ କରିଛନ୍ତି। ତାଙ୍କ ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ କରିବେ। ଚେତେଶ୍ୱର ପୂଜାରା ନମ୍ବର 3ରେ ଖେଳିବେ। 4 ନମ୍ବରରେ ଆସିବେ ବିରାଟ କୋହଲି। ଆଜିଙ୍କ୍ୟ ରାହାଣେ ସ୍ଥାନ ମଧ୍ୟ ପାଇଛନ୍ତି। ୱିକେଟ କିପିଂରେ ଶାସ୍ତ୍ରୀ ରଖିଛନ୍ତି ଶ୍ରୀକର ଭରତଙ୍କୁ। ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଅଲରାଉଣ୍ଡର ଜାଗା ଦେଇଛନ୍ତି। ବୋଲରଙ୍କ ରୂପରେ ରଖିଛନ୍ତି ମହମ୍ମଦ ସାମି ଆଉ ମହମ୍ମଦ ସିରାଜ। ଦେଖିବାର କଥା ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ଲେଇଂ ଏକ୍ସାଇ କିଭଳି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଶାସ୍ତ୍ରୀଙ୍କ ପ୍ଲେଇଂ ଏକ୍ସାଇ ନା ଗାଭାସ୍କରଙ୍କ ପ୍ଲେଇଂ ଏକ୍ସାଇ ଚୁଜ୍ କରିବ ଟିମ୍ ଇଣ୍ଡିଆ? କମେଣ୍ଟ କରି ନିଜର ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।